ବିଶ୍ୱ ଫୋଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର 15ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାସଂଘର ସଭାପତି ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଜୀବନ ବିନ୍ଦୁ ଓ ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା, ରାଜ୍ୟ ବିଜୁ ଜନତା ଦଳର ମୁଖପାତ୍ର ଅମିତ ମଲ୍ଲିକ ଆନୁଷ୍ଠାନିକ ଭାବେ ଏହି ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଉତ୍ସବରେ 100 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ବୋଲି ସଂଘର ସଭାପତି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଶିବିରକୁ ମହାସଂଘର ସମସ୍ତ ଫଟୋଗ୍ରାଫର ପ୍ରାୟ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରଭାତ ସେଠୀ, ସାତଲହରୀ ଫଟୋଗ୍ରାଫରର କୋଷାଧ୍ୟକ୍ଷ, ପ୍ଲସ୍ ମୁଁ ମହାସଂଘର ବି କୋଷାଧ୍ୟକ୍ଷ ଭାବେ ଅଛି। କହିବାର ତାତ୍ପର୍ଯ୍ୟ ହେଲା, ଆଜି ଆମର 15ତମ ଯେଉଁ ଅଗଷ୍ଟ 19 ଫଟୋଗ୍ରାଫିରେ ବିଶ୍ୱ ଫଟୋଗ୍ରାଫି ଦିବସ ଆମର ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେଉଛି। କିନ୍ତୁ ଏ ବର୍ଷ ପାଳନଟା ଟିକେ ନିଆରା ପ୍ରକାର ହେଉଛି, କାରଣ ଆମର ପ୍ରଥମେ ବିଚ୍ ସଫେଇ କାର୍ଯ୍ୟକ୍ରମ ହେଲା, ଦ୍ୱିତୀୟରେ ବ୍ଲଡ଼ ଡୋନେଟ୍ ଗୋପବନ୍ଧୁ ଆୟୁର୍ବେଦିକରେ ବର୍ତ୍ତମାନ ଦିଆ ଚାଲିଛି, ତାପରେ ଆମର ମିନିଷ୍ଟର ପ୍ରୋଗ୍ରାମ ଅଛି ଟାଉନ୍ ହଲରେ, ଆଉ ଆମର ବିଭିନ୍ନ ପ୍ରକାର ଏଜେଣ୍ଡା ଅଛି। କାରଣ ବ୍ୟବସାୟର ଗତିପଥ ବହୁତ ଦିନକୁ ଦିନ ଦୁର୍ବଳ ହୋଇଗଲାଣି, ଯାହାଦ୍ୱାରା କି ମାନେ 700 ପରିବାର ଏଠି ଚଳିବା ବହୁତ କଷ୍ଟକର ହୋଇଯାଉଛି। ଯେହେତୁ କି ଡିଜିଟାଲ ଇଣ୍ଡିଆ ହେଇଗଲାଣି, ଯାହା ହାତରେ ଦେଖିଲେ ମୋବାଇଲ, ବ୍ୟବସାୟର ଗତିପଥ ବହୁତ ଦୁର୍ବଳ। ଆମର ବିଭିନ୍ନ ପ୍ରକାର ଏଜେଣ୍ଡା ରଖିକି ଆଜି ଆମେ ମନ୍ତ୍ରୀମାନଙ୍କୁ ଡକେଇଛୁ। ଟାଉନ୍ ହଲରେ ପ୍ରୋଗ୍ରାମ୍ ଅଛି ଆମର, ତାଙ୍କ ଆଗରେ ଆମର ଯାହା ଅଭିଭାଷଣ ଦେବା କଥା ଦେବୁ। ଏହା ହେଉଛି କଥା।
ରାମଚନ୍ଦ୍ର ସାହୁ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ସଭାପତି। ଆଜିର 15ତମ ବିଶ୍ୱ ଫଟୋଗ୍ରାଫର ଦିବସରେ ରକ୍ତଦାନ ପାଇଁ ଗୋଟେ ଆୟୋଜନ କରାଯାଇଛି। ଏହି ଆୟୋଜନରେ ଆମର 700 ପରିବାରଙ୍କର ପରିବାର ଭିତରୁ କିଛି ସଦସ୍ୟ ରକ୍ତଦାନ ପାଇଁ ଭାଗ ନେଇଛନ୍ତି।
ଫଟୋ ଆଜି ବାବଦରେ କ'ଣ ବାର୍ତ୍ତା ରହିବ ଆପଣଙ୍କ ଫଟୋ ଭାଇମାନଙ୍କର?
ହଁ, ବାର୍ତ୍ତା ରହିବ, ଆମର ବାର୍ତ୍ତା ରହିବ ସମସ୍ତ ଫଟୋଗ୍ରାଫର
ଆମ ଫଟୋ, ସମସ୍ତ ଫଟୋଗ୍ରାଫରମାନଙ୍କ ଉନ୍ନତି ହେଉ, ଜୀବନ ଜଗନ୍ନାଥଙ୍କୁ ଭଲରେ ରଖନ୍ତୁ।
ମହାସଂଘର ଫଟୋଗ୍ରାଫର ନଅଟି ସଂଘ ଏକକାଳୀନ ଆଜି ବିଚ୍ ସଫେଇ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେଟ୍। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସବୁ ଭାଇମାନଙ୍କର ଆମର ମଙ୍ଗଳ ହେଉ ଆଉ ଅଧିକରୁ ଅଧିକ ଉନ୍ନତି ହେଉ। ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ଆଜିକାଲି ଆମେ ଯେଉଁ ଭଳିଆ ପରିସ୍ଥିତିରେ ଚଳୁଛୁ, ସରକାର ଆମକୁ ଟିକେ ସାହାଯ୍ୟ କଲେ ଆମେ କେମିତି ଉନ୍ନତିର ରାସ୍ତା ବାଛି ନେବୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ।
ଫଟୋଗ୍ରାଫି ଦିବସ। ମୁଁ ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ସାରା ଭାରତ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଆମ ପୁରୀର ସି ବିଚ୍ ଆସୋସିଏସନ୍ ମହାସଂଘର ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ରାତି ଅହରହ ପରିଶ୍ରମ କରି ଯେଉଁ ଫଟୋଗ୍ରାଫର ଭାଇଟି ଆମର ସୁନ୍ଦର ଛବିଟି ଉତ୍ତୋଳନ କରେ, ସେ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଗୋଟେ ଶପଥ ନେଇଛନ୍ତି ରକ୍ତଦାନ ଆୟୋଜନ କରିବା। ରକ୍ତଦାନ ଆୟୋଜନ କରିବା ଗୋଟେ ଆଜ୍ଞା ଛୋଟ କଥା ନୁହେଁ। ଆମେ ଅନ୍ୟର ଜୀବନ ବଞ୍ଚେଇବା, ଏହାଠାରୁ ମୂଲ୍ୟ କଥା ଆଉ କିଛି ନାହିଁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ମୋ ପରିବାର ରହିଛି ଯେ 4.5 କୋଟି ପରିବାର ତାଙ୍କର ନିଜର ଘରର କଥା, କୌଣସି ବ୍ୟକ୍ତି ଯେପରି ରୂପରେ ମୃତ୍ୟୁରୁ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ତେଣୁ ସେ ମୋତେ ଦାୟିତ୍ୱ ଦେଇଛନ୍ତି ପୁରୀ ଜିଲ୍ଲା ପାଇଁ। ତାଙ୍କ ଦାୟିତ୍ୱ ଏବଂ ତତ୍ତ୍ୱାବଧାନରେ ଆଜି ପୁରୀ ସି ବିଚ୍ ଆସୋସିଏସନ୍ ମୁଁ ନେତୃତ୍ୱ ନେଇ ଆଜି ଆମର କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଆମେ ଆଶା ରଖୁଛୁ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ଫଟୋଗ୍ରାଫର ଭାଇମାନେ ଆଜି ତାଙ୍କର ଫଟୋଗ୍ରାଫି ଦିବସରେ ରକ୍ତଦାନ କରି ଗୋଟେ ଉଦାହରଣ ସୃଷ୍ଟି କରିବେ। ସାରା ଓଡ଼ିଶାରେ ବିଶ୍ୱ ଫଟୋଗ୍ରାଫି ଦିବସରେ ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଧନ୍ୟବାଦ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରଞ୍ଜନ କୁମାର ଦାସ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ପୂର୍ବତନ ସଭାପତି। ଆଜିର ଆମର ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର 15ତମ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ପ୍ରଥମ ସ୍ୱର୍ଣ୍ଣାଭ ବେଳାଭୂମିରେ ଆମେ ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ନେଇ ବେଳାଭୂମିରେ ଆଜି ସଫେଇ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମର ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ଆମର ମହାସଂଘର ଉପଦେଷ୍ଟା ଶ୍ରୀକାନ୍ତ ପରିଜାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ମଧ୍ୟ ଆମର ସମ୍ପାଦକ ଜୀମୋହନ ରାୟ, ସଭାପତି ରାମଚନ୍ଦ୍ର ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦଙ୍କ ବଳିଷ୍ଠ ସହଯୋଗରେ ଏବଂ ସମସ୍ତ ସଂଘମାନଙ୍କର ବଳିଷ୍ଠ ସହଯୋଗରେ ବେଳାଭୂମି, ଦିଗବାରେଣୀ ବେଳାଭୂମି ଠାରୁ ବିଚ୍ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ହଂସ କୋକପାମ ବେଳାଭୂମି ପର୍ଯ୍ୟନ୍ତ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ବେଳାଭୂମି ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଆମର ପ୍ରୟାସ। ଆଜିର ବିଶ୍ୱ ଫଟୋଗ୍ରାଫି ଦିବସରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଏଇ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆମର ରକ୍ତଦାନ ଶିବିର, ଯାହା ରକ୍ତଦାନ ମହଦାନ। ତେଣୁ ଆମର ଭାଇମାନଙ୍କର ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଭାଇମାନେ ଆଗ୍ରହୀ ଆସିଛନ୍ତି, ସେମାନେ କିଛି ରକ୍ତଦାନ କରିବେ ଏବଂ ସନ୍ଧ୍ୟା 5 ଘଣ୍ଟା ସମୟରେ, ଅପରାହ୍ନ 5 ଘଣ୍ଟା ସମୟରେ ଆମର ଟାଉନ୍ ହଲ୍ଠାରେ ଆମର ବିଶ୍ୱ ଫଟୋଗ୍ରାଫି ଦିବସର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ମୁଁ ଜି ମୋହନ ରାଓ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ସମ୍ପାଦକ। ପ୍ରତିବର୍ଷ ଭଳି ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଆଜି ଏଇ ଚଳିତ ମାସ ମଧ୍ୟ ବିଶ୍ୱ ଫଟୋଗ୍ରାଫି 15ତମ ଦିବସ। ଆମର ସର୍ବପ୍ରଥମେ କାର୍ଯ୍ୟକ୍ରମ ସ୍ୱର୍ଣ୍ଣାଭ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ତା ସହିତ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଆମର ଏଇ ଯେଉଁ ରକ୍ତଦାନ ଶିବିର ଆମର ଦିଆହେଇ ସାରିଲାଣି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରାୟ ଆମର ସଭ୍ୟ ରକ୍ତଦାନ କରିଛନ୍ତି।
ଆପଣ ଆଜି କେତେ ଆଶା ରଖିଛନ୍ତି, ରକ୍ତ କେତେ ୟୁନିଟ୍ ଆଦାୟ କରିବେ ବୋଲି?
ଆମେ ଆଶା ରଖିଥିଲୁ ବହୁତ, କିନ୍ତୁ କାଳକ୍ରମେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ବର୍ଷା ଯୋଗୁଁ ଆମର ପ୍ରାୟ ପିଲା ଆମର ଉପସ୍ଥିତ ହେଇନାହାନ୍ତି। ଆମର ମିନିମମ୍ 200-250 ପିଲା ଆମର ଏଠି ରକ୍ତଦାନ ଦେବେ ବୋଲି କଥା ଦେଇଥିଲେ, କିନ୍ତୁ ବର୍ଷା ଯୋଗୁଁ ପ୍ରାୟ ଆପାତତଃ 60-70 ପିଲା ଆସି ଆମର ଏଠି ରକ୍ତଦାନ ଦେଇଛନ୍ତି।
ଧନ୍ୟବାଦ।
ନା, ମୁଁ ଏମିତି ମଝିରେ ମଝିରେ ସବୁବେଳେ ଦିଏ, 7-8 ଥର ଦେଲିଣି। ଆଉ ଏଥର ଫାର୍ଷ୍ଟ ଟାଇମ୍ ମିସେସ୍କୁ ନେଇକି ଆସିଥିଲି। ଆଉ
ଆଜ୍ଞା, କିଭଳି ଅନୁଭୂତି ମ୍ୟାଡ଼ାମଙ୍କର ଅଛି ଆଜି?
ମ୍ୟାଡ଼ାମଙ୍କ ଅନୁଭୂତିଟା ସିଏ କହିବେ, ତାଙ୍କୁ କେମିତି ଲାଗୁଛି।
ଆଜ୍ଞା,